ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇଛନ୍ତି।
ବାବୁମାନେ, ଏ ଭାଇମାନେ, ଆରେ ଛୁଆଟା କାହାର? କାହାର ଏ ଛୁଆ? ଏ ଛୁଆଟା ଏତେ ଜୋର ରାହା ଧରି କାନ୍ଦୁଛି, ତମ କାନକୁ କଣ ଶୁଭୁନି? ହଉ, ଠିକ ଅଛି, ଏ ଛୁଆଟା ଯଦି ତମର ନୁହଁ, ତାହେଲେ ମୁଁ ଆକୁ ମୋ ଘରକୁ ନେଇଯାଉଛି।
ନା। ନାଇଁ, ଏ ଛୁଆକୁ ତମେ କୁଆଡ଼େ ନେଇପାରିବନି, କୁଆଡ଼େ ନେଇପାରିବନି ତମେ। ଗୋଟେ ଜାତି ଗୋତ୍ର ଜଣା ନଥିବା ଗୋଟେ ଅକୁଳୀନ ଛୁଆ ଏ ଘର ମୋ ପୁଅ ହେଇପାରିବନି। କେବେ ନୁହଁ, ନେଇପାରିବନି ତମେ।
ଆରେ ତମେ ବୁଝୁନ କାହିଁକି ପାର?
ରାଣୀ, ଆଉ ଜମା କାନ୍ଦେନି, ଜମା କାନ୍ଦେନି ତ। ମୁଁ ତ ମା, ମୁଁ ତ ଯଶୋଦା ମା।
ଆଇ ଆଇଓ ଅମ୍ମା, ମୁଇଁ ହାରାମି ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ସେଥିପାଇଁ ଆମ କଥା ଗୁଡାକ ଭାରି ପାଠିଆ। ବାଜା ବଜାରେ ଅଞ୍ଜନା ବାବୁଆ। ଏ ଶଳା ଚୁତିଆ ହାରାମି ସାମ୍ବାଦିକ, ତୋର ଏତେ ଦିମାଗ, ତୁ ମୋ ବିରୋଧରେ ଲେଖିବୁ? ମୋ ବେପାର ବାଧା କରିବୁ? ଆରେ, ମୁଇଁ ହାରାମି ରଙ୍ଗା ତେଲେଙ୍ଗା, ଭଲରେ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ମତେ ଦେଇଦେ, ମତେ ଦେଇଦେ ରେ। ଦବୁନୁ ସେ ଭିଡିଓ କ୍ଲିପଟା ମତେ ଦବୁନୁ? ଆଇୟୋ ଅମ୍ମା, ମାଇ ପିଲାଟା ଦେଖିଦେଲା ରେ।
ଟାଇଗର!
ନାଇଁ ଡିସିପି, ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ଏଇ ସ୍ୱାର୍ଥନ୍ୱେଷୀ ସମାଜର ବେଇମାନ ମଣିଷର ତାଜା ରକ୍ତ ବେ। ଯା, ଚାଲିଯା ମୋ ସାମ୍ନାରୁ। ସରକାର ଆଗରେ ବସି କୁକୁର ଭଳି।
ଲାଞ୍ଚ।
ଆବେ ଟାଇଗର, ଘରେ କୁକୁର ବାନ୍ଧାନ୍ତି ସତ,